ଆଜି ଆମର ବୋଉର ମୋର ଆଜି ଘରେ ପୁରା ଝଗଡ଼ା ହେଇଯାଇଛି। କାହିଁକି ନା ବୋଉ ଆଜି କହିଲା କି ଆଜି ଯେହେତୁ ରବିବାର ଅଛି, ଯାଇକିନା ବଜାରରୁ ଯାଇ ଚିକେନ ନେଇକି ଯାହାହେଲେ ବି ଆସିବୁ, କାହିଁକିନା ଆଜି ରବିବାର ଯଦି ଚିକେନ ନ ଖାଇବ, ଯେମିତି ଘରେ ଲାଗିବ ଏମିତି ପୁନେଇ ସଂକ୍ରାନ୍ତି ହେଲା ଭଳିଆ। ସେଥିପାଇଁ ବୋଉକୁ କହିଲି, ବୋଉ, ଚିକେନ ଆଣି ଆଗରୁ ମତେ ତ ଖାଇବାକୁ ଦେଇଦେ, ଭୋକ କଲାଣି। ବୋଉ କହିଲା, ଯା ଆଗେ ଚିକେନ ନେଇକି ଆସିବୁ, ଚିକେନ 2 ମିନିଟରେ ତତେ ଆଣିକିନା କରିକି ଦେଇଦେବି, 2 ମିନିଟରେ ତୁ ଆଣିକିନା ଖାଇବୁ। ମୁଁ ବୋଉ କହିଲି, ବୋଉ, କଣ ଏ ମ୍ୟାଗି କରିବୁ ନା କଣ, ତୁ 2 ମିନିଟରେ ମତେ କହୁଛୁ? ଯେ ବଜାରରୁ ଆସିକି ଚିକେନ ନେଇ ଆସିକି ବୋଉକୁ ଆଣିକି ଧରେଇଦେଲି। ବୋଉ କହିଲି, ଆଜି ପରିବା ଆଳୁ, ବାଇଗଣ, ଟମାଟର ଫମାଟର ଯାହା ବି ଅଛି ଘରେ ସବୁ ପରିବା ପକେଇକିନା ପକେଇଦବୁ। ବୋଉ ମତେ ଗୋଟେ ଠୋକିନି ମାରି
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
କହିଲା କି ଆଜି ଇଏ କଣ ଡାଲମା କରିବୁ ନା କଣ, ତମ ଗାଁରେ କିଏ ଖାଇଥିଲା? ମୁଁ କହିଲି, ଗାଁରେ ନ ଖାଇଲେ କାହିଁ, ମୁଁ ଏକା ଖାଇବି ଏଠି। ଏଠି ଆମ ଗାଁ ଠାରୁ ବା ମୁଁ ଅଲଗା ଟାଇପର ଗୋଟେ ପିଲା। ସେଥିପାଇଁ ତାକୁ ବଜାରରୁ ଆଣିକିନା ଚିକେନ ବୋଉକୁ ଧରେ ଦେଇକିନା ତାପରେ ଏଠି ଆସିକିନା ଶୋଇପଡ଼ିଥିଲି। ପୁରା ଚିକେନ କେତେବେଳେ କେମିତି ହବ ମୁଁ ସେଇଟା ଖାଲି ଭାବୁଥିଲି, ଆଉ ମତେ ଟୋଟାଲି ନିଦ ହିଁ ମାଡୁନି, କଣ କରିବି ବୋଲି। ତାକୁ ଦେଖେଇକି ବୋଉ ଆଣିକିନା ଚିକେନ କରିଦେଇଛି। ମତେ ଏତେ ବଡ଼ ପତ୍ରଟା ଦେଇଛି ଯେ ମତେ ଯେମିତି ଆଜି ବୋଧେ ଗାଁ ଲୋକ ବୋଧେ ଏଠି ଆସିକିନା ବସିକି ଖାଇବେ। ଚିକେନ ତ ତରକାରୀ ଭଲ ଦେଖାଯାଉଛି, ନାଲି ନାଲି ଦେଖାଯାଉଛି। ଦେଖିଲା ବେଳକୁ ଚିକେନ ଏତେ ଖାସ୍ ଲାଗିଲାନି ମତେ ଆଜି ଖାଇଲି, କାହିଁକି କେଜାଣେ। ଯେହେତୁ ଗରମ ଗରମ ଅଛି ପୁରା ଚିକେନ ତରକାରୀ, ସେଥିପାଇଁ ଟୋଟାଲି ମତେ ବୋଧେ ଭଲ ଲାଗିଲାନି କି କଣ ହେଇଛି କେଜାଣେ, ଟୋଟାଲି ପାଟିକି ଟୋଟାଲି ସ୍ୱାଦ ହିଁ ଲାଗିଲାନି। ତାକୁ ଚିକେନଟା ଖାଇକିନା ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଭାତ ତ ପୁରା ପତ୍ର ଦେଇଛନ୍ତି ଏଡ଼େଟା, ଏମିତି ମତେ ଗାଁ ଲୋକ ଖାଇବେ। ଚିକେନ ଖାଇଲି, ଚିକେନଟା ତଥାପି ସେମିତି ଟେଷ୍ଟଟା ଥିଲା, ଯେ ଯାହା ହେଲେ ବି ଭଲ ଲାଗିଲା, ଏମିତି ଖାଇଲି। ତାକୁ ଚିକେନ କାହା କାହାକୁ ଭଲ ଲାଗେ କମେଣ୍ଟ ସେକ୍ସନରେ କହିବେ। ଚିକେନ ଖାଇସାରି ତାକୁ ଘରୁ ଶୋଇ ପଡ଼ିଥିଲି। ଆଉ ଆଜିର ବ୍ଲଗଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ସେଥିପାଇଁ ରହୁଛି, ବାଏ ବାଏ।